ହୀରାକୁଦ ଜଳଭଣ୍ଡାରରୁ 34ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବାମ ପାର୍ଶ୍ୱରୁ 26ଟି ଏବଂ ଡାହାଣ ପାର୍ଶ୍ୱରୁ 8ଟି ଗେଟ୍ ଖୋଲାଯାଇଛି। ଏବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 616.58 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 4,64,003 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ ପ୍ରତି ସେକେଣ୍ଡରେ 4,80,092 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। 34ଟି ଗେଟ୍ ଖୋଲିବା ଦ୍ୱାରା ସହରର ସମସ୍ତ ସ୍ଲୁଇସ୍ ଗେଟ୍ ଗୁଡ଼ିକୁ ବନ୍ଦ କରାଯାଇଛି। ପ୍ରଶାସନ ସମସ୍ତ ଦିଗକୁ ତଦାରଖ କରୁଛନ୍ତି। ତଳିଆ ଅଞ୍ଚଳରେ ରହୁଥିବା ଲୋକେ ସୁରକ୍ଷିତ ସ୍ଥାନକୁ ଚାଲିଯାଇଛନ୍ତି। ବିଶେଷ କରି ବୀଣାଖଣ୍ଡି, ବଡ଼ବଜାର, ଚେପ୍ଟିପୁଲିଆ, ଷ୍ଟେଟ୍ ବ୍ୟାଙ୍କ ନିକଟ କଲୋନୀ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ ଆମ ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ବର୍ତ୍ତମାନ 34ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି, ଉପର ମୁଣ୍ଡରେ ବର୍ଷା ଜାରି ରହିଛି, ଆଉ ଅଧିକ ଗେଟ୍ ଖୋଲିବା ନେଇ ସମ୍ଭାବନା ବର୍ତ୍ତମାନ ରହୁଛି କି? କଣ ଅପଡେଟ୍ ବର୍ତ୍ତମାନ ସମୟର?
ସେଇ 6.5 ଆମେ ହିସାବ।
ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ ଆମେ ଅଛୁ ହୀରାକୁଦ ମାଷ୍ଟର କଣ୍ଟ୍ରୋଲ ରୁମରେ ଅଛୁ ଏବଂ ଆମ ସହିତ ଅଛନ୍ତି ହୀରାକୁଦ ଜଳଭଣ୍ଡାରର ମୁଖ୍ୟ ଯନ୍ତ୍ରୀ। ହୀରାକୁଦର କଣ ସବୁ ଅପଡେଟ ରହିଛି ସେ ନେଇ ଆମେ ସିଧାସଳଖ ସାର୍ଙ୍କ ସହିତ ହିଁ ଆଲୋଚନା କରିବା। ସାର୍, ବର୍ତ୍ତମାନ କେତେ ଜଳସ୍ତର ରହିଛି ଏବଂ ଆଗକୁ କଣ ଷ୍ଟାଟସ ରହିବ ହୀରାକୁଦର?
ହୀରାକୁଦରେ ଦିନ 11ଟା ବେଳକୁ ଆମର ଜଳସ୍ତର ରହିଛି 616.69 ଏବଂ ଆମର ଇନଫ୍ଲୋ ଆସୁଛି 6,19,000, ଆଉଟଫ୍ଲୋ ରହୁଛି 5,61,000। ଆମର ପ୍ରାୟ 60,000 ପାଖାପାଖି କ୍ୟୁସେକ୍ ଜଳ ପାଖାପାଖି ଆମର ଏକ୍ସଟ୍ରା ରହୁଛି।
ସାର୍, ଯେଉଁଭଳି ଭାବରେ 34ଟି ଗେଟ୍ ଖୋଲାଯାଇଛି, ତ ତଳ ମୁଣ୍ଡରେ ଟିକେ ଅସୁବିଧା ହେଇଛି, ପାଣି ପଶିଯାଇଛି, ସମ୍ବଲପୁର ସୋନପୁର ରାସ୍ତା ମଧ୍ୟ ବ୍ଲକ୍ ହେଇଛି। ତେବେ ଆଗକୁ ଉପର ମୁଣ୍ଡରେ କଣ ସ୍ଥିତି ଏପର୍ଯ୍ୟନ୍ତ ଯାହା ଆପଣ ଆକଳନ କଲେଣି, ଯୋଉ ବୈଠକ ଆପଣଙ୍କର ବସି, କଣ ଆକ୍ଚୁଆଲି ଉପର ମୁଣ୍ଡର ସ୍ଥିତି କଣ, ବିଶେଷ କରି ଛତିଶଗଡ଼?
ଆମେ ତ ଖବର ପାଉଛୁ ଛତିଶଗଡ଼ରେ ତାଙ୍କର ଯୋଉ ଆଉଟଫ୍ଲାଙ୍ଗ କରିଯାଇଛି ସବୁ ଗୁଡାକ, ମାନେ ବ୍ୟାରେଜ ଗୁଡାକ ଗେଟ୍ ଓପନ କଲା ସତ୍ତ୍ୱେ ମଧ୍ୟ ହେଭି ରେନଫଲ ଲାଗି ସେଗୁଡାକ ଆଉଟଫ୍ଲାଙ୍ଗ କରିଛି ଏବଂ ବିଭିନ୍ନ ଜାଗାରେ ପାଣି ପଶିଛି। ତେବେ ଆକଳନ ଅନୁସାରେ ଆମର 7 ଲକ୍ଷରୁ କମ ରହିବ ବୋଲି ଆଶା କରୁଛୁ ଆମେ ତାର ଇନଫ୍ଲୋଟା। କିନ୍ତୁ ସେଟା ଟାଇମ୍ ଲାଗିବ, ଯେହେତୁ ତାଙ୍କର ଆମ ହୀରାକୁଦରେ ପ୍ରବେଶ କରିବା ପାଇଁ ଟାଇମ୍ ଟିକେ ଲାଗିବ।
ସାର୍, ଯଦି 7 ଲକ୍ଷ ପାଖାପାଖି ଆମେ ଚିନ୍ତା କରୁଛୁ, ତାହେଲେ ଆଉ ଗେଟ୍ ଖୋଲିବାର ମଧ୍ୟ ସମ୍ଭାବନା ରହିଛି ସାର୍?
ଏବେ ନାହିଁ, କାରଣ ତଳ ମୁଣ୍ଡରେ ଆମର ଯେହେତୁ ଅଧିକ ରହିଛି, ଆମେ ଏବେ ନାହିଁ। ଆମର 11:30ରେ SRC ମହୋଦୟ ଆମର ମିଟିଂ ନେଉଛନ୍ତି। ଷ୍ଟେଟ୍ ଫ୍ଲଡ୍ ସେଲ୍ ସେଥିରେ କଣ୍ଟାକ୍ଟ କରିକି ଏପଟେ ତଳ ଆଡ଼ୁ କମିଲେ ଆମେ ଗେଟ୍ ଖୋଲିପାରୁ।
ସାର୍, ଯଦି ଯୋଉ ଛତିଶଗଡ଼ରୁ ଯୋଉ ଜଳଭଣ୍ଡାରକୁ ଯୋଉ ପାଣି ଆସେ ସାର୍, ସେଟା ପାଖାପାଖି 6ରୁ 7 ଘଣ୍ଟା ସମୟ ଯୋଉ ନେଇଥାଏ, ତ ଯୋଉ ବର୍ଷାଟା ହେଇଛି ସେଇ ପାଣିଟା ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି?
ଏଇଟା ତ ନିରନ୍ତର ପ୍ରବେଶ କରୁଛି, କାରଣ ଶିବରୀନାରାୟଣ ଆଉ ସରାଡିରେ ଅଧିକ ବର୍ଷା ହେଇଛି, ସେ ପୁଣି ଆସିବ।
ସାର୍, ଆଉ ଗୋଟେ କଥା, ଯେଉଁଭଳି ଭାବରେ ସାର୍ ସୂଚନା ଦଉଥିଲେ, ବର୍ତ୍ତମାନ ସୌରୀ ନାରାୟଣ ଏବଂ ସରାଡିର ଯୋଉ ଜଳ ରହିଛି ସେ ଜଳ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ଆସୁଛି ଏବଂ ଆଉ କିଛି ସମୟ ପରେ 11:30ରେ SRCଙ୍କ ସହ ବୈଠକ ଅଛି। ବୈଠକ ପରେ ହିଁ ନିଷ୍ପତ୍ତି ନିଆଯିବ ଯେ ହୀରାକୁଦର ଷ୍ଟାଟସ ଆଉ କଣ ରହିବ। ତେବେ ଆମେ ଅପେକ୍ଷା କରିବା 11:30 ସମୟରେ ଆଉ ଗେଟ୍ ଖୋଲିବ ନା ନାହିଁ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଅପେକ୍ଷା ରହିବ। 11:30 ପରେ SRCଙ୍କ ସହିତ ବୈଠକ ପରେ ନିଷ୍ପତ୍ତି ନିଆଯିବ। କିନ୍ତୁ ଲଗାତାର ଯେତେବେଳେ ଉପର ମୁଣ୍ଡରେ ବର୍ଷା ହେଉଛି ଛତିଶଗଡ଼ ପଟେ, ଶ୍ରବଣ, ନିହାତି ଭାବରେ ଆଶଙ୍କାରେ ତ ରହିଛନ୍ତି ଯେ ଅଧିକ ଗେଟ୍ ଖୋଲିପାରେ। ଯଦି ଅଧିକ ଗେଟ୍ ଖୋଲେ ତେବେ ନିହାତି ଭାବରେ ଅଧିକ ନଦୀ ଫୁଲିବାର ବି ଚାନ୍ସେସ୍ ରହୁଛି। ଏବଂ ବିଶେଷ କରି ଯଦି ଆମେ ସମ୍ବଲପୁର ସହର କଥା କହିବା, ତଳି ଅଞ୍ଚଳରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଅଲରେଡି ଇଭାକୁଏଟ୍ କରାଯାଇ ସୁରକ୍ଷିତ ସ୍ଥାନକୁ ନିଆଯାଇଛି, ଯାହା ଅପଡେଟ୍ ରହୁଛି। ଶ୍ରବଣ, ବର୍ତ୍ତମାନ ସମୟର?
ବର୍ତ୍ତମାନ ସମ୍ବଲପୁର ଜିଲ୍ଲା ପ୍ରଶାସନ ଯୋଉ ଲୋକମାନେ ତଳି ଅଞ୍ଚଳରେ ରହିଛନ୍ତି ସେଇ ଲୋକମାନଙ୍କୁ ଇଭାକୁଏଟ୍ କରି ସୁରକ୍ଷିତ ସ୍ଥାନକୁ ନେଇଛନ୍ତି। ସେଥିପାଇଁ ମହାନଗର କମିଶନର, ଜିଲ୍ଲାପାଳ ମନିଟରିଂ କରୁଛନ୍ତି ଏବଂ ଯୋଉ ଖାଲୁଆ ଅଞ୍ଚଳରେ ଯୋଉ ପାଣି ଗୁଡ଼ିକ ରହିଛି ତାକୁ ମଧ୍ୟ ବାହାର କରିବା ପାଇଁ ବିଭିନ୍ନ ସ୍ଥାନରେ ମୋଟର ପମ୍ପ ମାନ ବସିଛି ଏବଂ ଆଜି ଦିନ ତମାମ ଏ ମୋଟର ପମ୍ପ ଚାଲିବ। କିନ୍ତୁ ସବୁଠୁ ଭଲ କଥା ହେଲା ସମ୍ବଲପୁରବାସୀଙ୍କ ପାଇଁ ବର୍ତ୍ତମାନ ସମ୍ବଲପୁର ସହରରେ ବର୍ଷା ନାହିଁ, ସେଥିପାଇଁ ସମ୍ବଲପୁରବାସୀ ବର୍ତ୍ତମାନ ସୁରକ୍ଷିତ ରହିଛନ୍ତି। କିନ୍ତୁ ହୀରାକୁଦ ଜଳଭଣ୍ଡାର 34ଟି ଗେଟ୍ ଖୋଲାଯାଇଛି।
ଏବଂ ଯାହା ମୁଖ୍ୟଯନ୍ତ୍ରୀ କହୁଥିଲେ, ଉପରେ ପ୍ରବଳ ପାଣି ଆସୁଛି, ତେଣୁକରି ନିଶ୍ଚିତ ରୂପେ ଆଗକୁ ଗେଟ୍ ଖୋଲିବାର ମଧ୍ୟ ସମ୍ଭାବନା ଦେଖାଦେଉଛି।
ବିଲକୁଲ, ନିହାତି ଭାବରେ ଆଗକୁ ଅଧିକ ଗେଟ୍ ଖୋଲିବାର ସମ୍ଭାବନା ବର୍ତ୍ତମାନ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରବଣ ପତି, ସମ୍ବଲପୁରରୁ ଆମ ରିପୋର୍ଟର ବିସ୍ତୃତ ଏ ସମ୍ପର୍କରେ ଆମ ସହିତ ସୂଚନାରେ ରହିଥିଲେ।